ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ପୁରା ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ପୁରା ମୋ ତରଫରୁ ଗୁଡ୍ ନାଇଟ୍। ଆଜିର ଭିଡ଼ିଓଟି ପୁରା ରାତି ବେଳେ ଭିଡ଼ିଓଟି ଷ୍ଟାର୍ଟ ହେଉଛି, କାରଣ ଆଜି ଦିନ ସାରା ଆମ ଘରେ ଲାଇନ୍ ନାହିଁ। ଆଜି ଦିନରେ କ'ଣ ଆମର 3 ଦିନ ହେଲା ଆମ ଲାଇନ୍ ନଥିଲା। ଆକ୍ଚୁଆଲି ଆମ ଗାଁରେ ବି ସଜାଡ଼ିବା ଲୋକ ସବୁ କେହି ନାହାନ୍ତି, ଯେଉଁମାନେ ସଜାଡ଼ନ୍ତି ମାନେ ଆମ ଲାଇନ୍ ଏକା ଗାଁରେ, ତ ସେମାନେ ମାନେ ରୋଇବାକୁ ପଳେଇଛନ୍ତି, ଯୋଉ ମାନେ ବିହାନ ରୁଆ ହୁଏ, ସମସ୍ତେ ଯିଏ ମାନେ କାମ ଅଛନ୍ତି। ତେଣୁ 3 ଦିନ ଲାଇନ୍ ନାହିଁ। ଆଉ ପାୱାର ବ୍ୟାଙ୍କରେ ମାନେ ଯେତିକି ଚାର୍ଜ ଥିଲା ସେତିକି ମାନେ ଦିନକର ଆମର ଆଡଜଷ୍ଟ ହେଇଥିଲା। ତାପରେ ପୁରା ଗୋଟେ ଦିନ ଫୋନ୍ ପୁରା ସୁଇଚ୍ ଅଫ୍ ଥିଲା। ସେଥିପାଇଁ ପୁରା ଭିଡ଼ିଓ ମାନେ ହେଇଥିଲା ଆମ କ୍ୟାମେରାରେ, ବଟ୍ ଏଡିଟିଂ ପାଇଁ ମାନେ ଫୋନରେ ଟୋଟାଲ ଚାର୍ଜ ନାହିଁ, ବଟ୍ ବା କ୍ୟାମେରାରେ ଆଉ ଏକ ଭ୍ଲଗ୍ ବନେଇବା ପାଇଁ ବି ମାନେ କ୍ୟାମେରାରେ ଚାର୍ଜ ନାହିଁ। ତା ଫଳରେ ବି କେତେ କଷ୍ଟରେ ଆମ ଘର ପାଖେ ଗେଲି ଘର, ତା ଘରେ ଚାର୍ଜ କରିକି ଭିଡ଼ିଓକୁ ଏଡିଟିଂ କରିକି ପୋଷ୍ଟ କରିତେ ପୁରା ବହୁତ ଲେଟ୍ ହେଇଛି। ସକାଳେ ଭିଡ଼ିଓ ପୋଷ୍ଟ ହୁଏ, କାଲି ମାନେ ଯେମିତି ସନ୍ଧ୍ୟା ହେଇଛି ଆପଣମାନେ ଜାଣିଥିବେ। ତ ସେଥିପାଇଁ ସମସ୍ତଙ୍କୁ ପୁରା ସଚ୍ଚା ଦିଲ ସେ ପୁରା କ୍ଷମା ମାଗୁଛି। ପ୍ରଥମେ କ୍ଷମା କରିଦେଲେ ତ? କରିଦେଲେ ତ? ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଥର ଭଳି ଏଥର ମଧ୍ୟ ଆମେ ନେଇ ଆସିଛେ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ପ୍ରାଙ୍କ କଲ୍। ପ୍ରାଙ୍କ କଲ୍ଟି ପୁଣି ୟା ତା ସହିତ ନୁହେଁ, ଆମେ ଯୋଉ ଘରକୁ ଯାଇଥିଲେ, ଯାହା ଘରକୁ ମାନେ କଟକକୁ, ସେଇ ରାକେଶ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ ହବା। ମାନେ ପ୍ରାଙ୍କ କଲ୍ ଏଇଆ କି ମାନେ ତାଙ୍କ ଉପରେ ଆମ ଗାଁ ଝିଅ ଜଣେ ଫିଦା ହେଇଯାଇଛି, ହେଲା କି? ତାକୁ ଏଇଟା କହିକି ମାନେ ତାଙ୍କ ଉପରେ ଯୋଉ ରିଆକ୍ସନଟା ଆସିବ ସେଇଟାକୁ ଆମେ ଏନ୍ଜୟ କରିବା। ଏନ୍ଜୟ କରିବା ଆଗରୁ ଗୋଟେ କଥା ଦେଖି ନିଅନ୍ତୁ, ଆମର ଯେମିତି ସବୁଦିନ ଏଠି ସେଟଅପ୍ ଥାଏ, ଆଜି ଟିକେ ଚେଞ୍ଜ ଅଛି। ଆମର ସବୁଦିନ ଥାଏ ମାନେ ଏଇ ଯୋଉ ଟେବୁଲଟା ଦେଖୁଛନ୍ତି, ଏଇ ଟେବୁଲଟା ଆମର ମାନେ ମିକ୍ସଚର ଡବା କିମ୍ବା ଚୁଡ଼ା ଡବା ଏମିତି ଥାଏ। କିନ୍ତୁ ଆଜି ଅଛି ମୁଢି ଡବା, କାରଣ ଆମର ମିକ୍ସଚର ଆଉ ଚୁଡ଼ା ଭଜା ସେଗୁଡ଼ା ସବୁ ସରିଯାଇଛି, ମୁଢି ଅଛି। ସେଥିପାଇଁ ମୁଢିଟାକୁ ଏଇଠି ରଖିକି ମୁଢି ଡବା ଉପରେ ଆଜି କ୍ୟାମେରା ରହିଛି। ଆଉ ଆମ ଟ୍ରାଇପଡ ଉପରେ ଯେମିତି ମୋବାଇଲ ଏମିତି ଅଛି। ଆଉ ଲାଇଟଟା ଆମର ଯୋଉମାନେ ସିଲଭର ତାର ରଖା ହେଇଥିଲା, ସିଲଭର ତାର ଆମର ଖସିକି ସେଇ ଲାଇନ ତାର ମାନେ ଯୋଡ଼ି ଦିଆହେଇଛି। ତା ଫଳରେ ମାନେ ଲାଇଟଟାକୁ ସେମିତି ଖାଲି ମାନେ ଟେବୁଲ ଉପରେ ଖାଲି ରଖି ଦିଆହେଇଛି। ସେଥିପାଇଁ ଜମାରୁ ମାଇଣ୍ଡ କରିବେନି, କିନ୍ତୁ ଭିଡ଼ିଓ କିନ୍ତୁ ଲା ଜବାବ ହବ, ଖାଲି ଦେଖନ୍ତୁ ଆଖି ଟେପ୍ ଟେପ୍ କରିକି, ଠିକ ଅଛି? ଏବେ ଆମେ ଫ୍ରେଶ ଫ୍ରେଶ ହେଇକି ପୁରା ରେଡି ହେଇଯାଇଛେ ପ୍ରାଙ୍କ କଲ୍ ପାଇଁ। ଆଉ ଟିକେ ଷ୍ଟାଇଲ୍ ଫାଇଲ୍ ମାରିଦିଅ, ବାସ୍। ଓକେ, ଏବେ ବାସ୍ ଫାଷ୍ଟ ଖାଲି ମୋବାଇଲଟାକୁ ଅନ୍ କରିବାର ଅଛି। ମୋବାଇଲ ବି ଆମର ରେଡି କଲ୍ କରିବା ପାଇଁ ରାକେଶ ଭାଇଙ୍କୁ। ଓକେ, ଚାଲନ୍ତୁ କଲ୍ କରିବା ଆଉ ତାଙ୍କର ମଜା ଉଡ଼େଇବା। ଓକେ।
ବର୍ତ୍ତମାନ ତ ଆପଣମାନେ ମତେ ପୁରା ସୋକ୍ ହେଇଥିବେ ଯେ ମଝିରେ ପୁଣି ଇଏ କୋଉଠି ପଳେଇଲା, କିନ୍ତୁ ଇଏ ତ କେବେ ପ୍ରାଙ୍କ କଲ୍ ଆସେନି, ଆଜି କଣ ପାଇଁ ଆସିଲା ଏଇଆ ଭାବୁଥିବେ ନା? କିନ୍ତୁ ଆଜି ତ ମୁଁ ଗୋଟେ ଗୀତ ଗାଇମି, ମୁଁ କେବେ ଗାଉନି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ହଉ, ଆଉ ଦୁଃଖ କରିବିନି, ଏବେ ଗୀତଟା ଗାଇଦେମି। ଆଉ ତ ଆପଣ ଖାଲି ଶୁଣନ୍ତୁ, ସିମ୍ପଲ ନୁହଁ, ପୁରା କାନ ଡେରିକି। ଫୁଲର ସହରେ ଘରଟେ ତୋଳିଛି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି, ଅଗଣା ଦୁଆରେ ଦୋଳିଟେ ବାନ୍ଧିଛି, ତୁ ବସିବୁ ବୋଲି ପ୍ରିୟା, ତୁ ବସିବୁ ବୋଲି, ଚାନ୍ଦକୁ କହିଛି ଚାନ୍ଦିନୀ ଦବ, ତାରାକୁ କହିଛି ଗହଣା ଦବ, ତୋ ବାଟକୁ ଚାହିଁ ମୋ ଗଲା ମୋ ନିଦ ହଜି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି।
ତ ବର୍ତ୍ତମାନ ଗୋଟେ ଜବରଦସ୍ତ ଇଣ୍ଟ୍ରୋ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ରାଜୁ। ତ ବର୍ତ୍ତମାନ ତ ବହୁତ ବିଳମ୍ବ ହେଇଗଲାଣି, ଆଉ ବର୍ତ୍ତମାନ ବିଳମ୍ବ କରିବାନି, କାରଣ ବିଳମ୍ବ ବି ମୋତେ ପସନ୍ଦ ନୁହେଁ। ଏମିତିରେ ବି ବହୁତ ରାତି ହେଇଗଲାଣି, ଆହୁରି ଏଡିଟିଂ ଫେଡିଟିଂ ଦୁନିଆ କାମ ଅଛି। ତ ସେଥିପାଇଁ ମୁଁ ବି ଲେଟ୍ କରିବିନି, ଡାଇରେକ୍ଟ କଲ୍ କରିବା ଭାଇକୁ, ଭାଇ ପାଖରୁ ରିଆକ୍ସନ୍ ନେବା। ଫାଷ୍ଟ ତ ଜଣା ପଡ଼ିବ ଫ୍ରି ଅଛନ୍ତି କି ନାହିଁ, କାରଣ ମୁଁ ଜଣେଇନି। ପ୍ରାୟତଃ ଏଇ ଟାଇମ୍ରେ ତାଙ୍କର ଟିକେ ଯାଆନ୍ତି ଦୋକାନ ଏକା। ମୁଁ ଡାଉଟ୍ରେ ଘରେ ଅଛି ନା ନାହିଁ ଫାଷ୍ଟ ପଚାରି ନେବା। ଯଦି ଅଛନ୍ତି ପ୍ରାଙ୍କ କଲ୍ଟା ହବ ଜବରଦସ୍ତ ଭଳିଆ। ଓକେ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ହଁ ଭାଇ।
ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। କୋଉଠି ଅଛନ୍ତି କି?
ଏଇ ଘରେ ବସିଛି, ଆଉ କଣ କରିବା, କୁଆଡେ ଯିବା, ବର୍ଷା ହଉଛି, କୁଆଡେ ଯିବାକୁ ଟାଇମ ନାହିଁ। ମାନେ ଟାଇମ କଣ, ମାନେ କୁଆଡେ ତ ଯାଇ ହଉନି ପୁରା ଆଉ। ତମ ଆଡେ ବର୍ଷା ହଉନି କି?
ଯାହା ହଉ। ନା, ବର୍ଷା ହଉଥିଲା, ମୋ 3 ଦିନ ହେଲା ଲାଇନ୍ ନଥିଲା, ହେଇ ଆଜି ଆସିଛି, ଯାହା ହଉ।
ଓହୋ, ମାନେ ବର୍ଷା 3 ଦିନ ଲାଇନ ପଳେଇଛି?
ନା, ସେ କାର୍ବନ ହେଇଥିଲା ତାରଟ ନା।
ଓହୋ।
ଆଜି ଏଇ ଲାଇନ୍ ବାଲା ଆସିକି ସାରି ଦେଇଗଲା।
ହଁ, ଆଜି ତ ଭିଡିଓ ପୁରା ଲେଟ ରେ ଆସିଲା, ମୁଁ ଦେଖିଥିଲି ଆଉ।
ହୁଁ।
ଆଉ କଣ କୁହ?
ଦେଇକି ଫ୍ରି ଅଛ ତ ଏବେ?
ହଁ, ଫ୍ରି, ଆଉ କଣ, ତୁମ ସହିତ କଥା ହେବା ପାଇଁ ଆମେ ଫ୍ରି ନଥିବୁ? ବ୍ୟସ୍ତ ଥିଲେ ବି ଆମେ ଫ୍ରି ଅଛୁ, କୁହ।
ନାଇଁ ନାଇଁ, ସେମିତି ନାଇଁ, ଯାହାହେଲେ କାଳେ କ'ଣ କାମ ଥିବ ଆଉ।
ନା ନା, କାମ କିଛି ନାହିଁ, କୁହ ଭାଇ।
ହଉ ହଉ, ନାଇଁ ଏମିତି ଲଗେଇଦେଲି। ଆଉ ମାନେ ଗୋଟେ କଥା ଥିଲା।
କଣ କହୁନାହାନ୍ତି?
ନା, ମାନେ ଭାଇ ହବ ନା ତମେ, ସେଇଥିପାଇଁ କେମିତି କହିମି ମାନେ ଜାଣିପାରୁନି।
ହଁ, ମୁଁ ତ ତୁମର ଭାଇ, ଆଉ ସେଥିରେ କଣ ଅଛି, ଲାଜ କଣ କରୁଛ?
ଯାହାହେଲେ ବଡ଼ ଭାଇ ହବ ନା।
ଆଡଜଷ୍ଟ କରିଦବା, କଣ କହୁନ କୁହ, କଣ ହେଇଛି?
ନା ନା, ତମେ ଯୋଉ ଆମ ଭିଡ଼ିଓରେ ବାହାରିଥିଲ।
ଆମ ଗାଁ ଝିଅ ଜଣେ ଦେଖିକି କହୁଛି ଯେ କିଏ ସିଏ, ମାନେ ତମ ଫୋନ୍ ନମ୍ବରଟା ମାଗିଥିଲେ ଆଉ।
ମାନେ କିଏ ସିଏ, ମାନେ ଗୋଟେ ଭିଡିଓରେ ଏମିତି ଫୋନ ନମ୍ବର ମାଗିଦେଲେ?
ମାନେ ତମ ଭିଡ଼ିଓରେ ବି ମାନେ କାହିଁ ମାନେ ଯାଇକି ଦେଖିଛି, ଇଏ କରିଛି।
ହଁ କି?
ହଁ, ଦେଇ।
କମେଣ୍ଟ ଫମେଣ୍ଟ ତ କିଛି ଆସିନି।
କେଜାଣି ମୁଁ ଜାଣିନି। ସେ କହିଲା ମୁଁ ତମ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଦେଖିଛି ଆଉ ହେଲା ସବସ୍କ୍ରାଇବ୍ ବି କରିଛି।
ଆଚ୍ଛା, ହଁ, ମାନେ ହଁ, ତାପରେ ନମ୍ବର କଣ ପାଇଁ ମାଗୁଛନ୍ତି?
ଲଭ୍ କରୁଛନ୍ତି ବୋଧେ। ମୋତେ କହିଲେ ମୁଁ କେମିତି କହିମି, ଆଉ ତୁ ଟିକେ ନମ୍ବରଟା ଦବୁ, ମୁଁ କଥା ହେମି।
କଣ ଏମିତି, ମାନେ କିଛି ଦେଖା ନାହିଁ ଜଣା ନାହିଁ, ଗୋଟେ ଭିଡିଓରେ ଲଭ୍?
ନାଇଁ, ସେ ସେ ଫୋନ୍ ନମ୍ବର ନେଇକି ମାନେ କଥା ହେବେ କହୁଥିଲେ ଆପଣଙ୍କ ସହିତ।
ସମ୍ଭବ? ଫୋନ ନମ୍ବର କଣ ନା ମୁଁ ଚିହ୍ନିନି ଜାଣିନି, କେମିତି କଥା ହେବି ତା ସହିତ?
ଚିହ୍ନା ଜଣାରେ ଭାଇ କ'ଣ ଅଛି? ଲଭ୍ ମାନେ ଦୁଇଟା ହାର୍ଟରୁ ହୁଏ।
ସେ ହାର୍ଟ ଯେ ସେଇଟା କଣ ଭାଇ ୱାନ୍ ସାଇଡେଡ ହୁଏ ଯେ କଣ ଟୁ ସାଇଡେଡ କଣ? ସେ ୱାନ୍ ସାଇଡେଡ ହେଲେ ହଁ ସେଇଟା ହେଇଯା, ଟୁ ସାଇଡେଡ ହବା ବି ତ ଦରକାର ନା। ୱାନ୍ ସାଇଡେଡ କେମିତି କଣ ଜବରଦସ୍ତ ହବ ନା କଣ?
ମାନେ ସେଇ ଟୁ ସାଇଡ୍ଟା ଯୋଉ ମାନେ ଭାଗ୍ୟରେ ଥିଲେ ମିଳେ ନା।
ହଁ।
ତ ତମେ ଯଦି ଚାହିଁବ ସେଇ ମାନେ ଭାଗ୍ୟଟା ମାନେ ବନେଇ ପାରିବ ନା।
ନା ଭାଇ, ସେ ଲଫଡ଼ାରେ ଆମେ ପଶିବାର ନାହିଁ ଭାଇ, ଭାରି ଟେନସନ।
ନା, ସୁନ୍ଦର ଝିଅଟା।
ସୁନ୍ଦରରେ ଭାଇ କଣ ମିଳିବ ମତେ? ଆମ ଘରେ ଯୋଉଠି ଠିକ କରିବା ଆମେ ସେଇଠି ବାହା ହେଇଯିବା।
ଓହୋ, ଦେଇ ମା କିସ କରୁଛନ୍ତି?
ସେ ସେପଟେ ବସିଛନ୍ତି।
ଓହୋ। ଆଉ କ'ଣ, ସେ ବହୁତ କିନ୍ତୁ କହୁଥିଲା ଆଉ ନମ୍ବରଟା ଦବୁ ମୁଁ କଥା ହେମି, ତାପରେ ତା ମନା କରିବେ ତ ଯାହା କରିବା ତାପରେ ଆଉ।
କଣ ଝିଅ କଣ, ମୁଁ ତ ତାଙ୍କୁ ଚିହ୍ନିନି ଜାଣିନି, କେମିତି କଥା ହେବି ବୋଲି ଭାବୁଛି ସେଇଆ।
ହଉ, ମୁଁ ତାଙ୍କ ଫଟୋଟା ତମକୁ ପଠେଇଦେବି ହ୍ୱାଟ୍ସଆପ୍ରେ, ଠିକ୍ ଅଛି?
ତ ପଠେଇଦବ, କଣ କହୁଛ ମୁଁ କିଛି ବୁଝିପାରୁନି, ମଜା ଫଜା କରୁନ ତ?
ହେଇ, ପୁଣି ମଜାକ। ଯାହାକୁ ତ ଫୋନ କରିମି ସେ କହିବ ମଜାକ କରୁଛ ଆଉ। ହଉ ହଉ, ମୁଁ ଫଟୋଟା
ଆରେ ଭାଇ, ତୁମର ତ ଏତେ ସାରା ପ୍ରାଙ୍କ ଭିଡିଓ ଦେଖିଛି ନା, କହିଲେ କାଳେ ମୋ ସହିତ ବି ମଜା କରିଦଉଛ, କିଏ ଜାଣିଲା।
ନା ନା, ଏଇ ମାନେ ଲଭ୍ କଥାକୁ ନେଇକି ଆଉ କିଏ ପ୍ରାଙ୍କ କରିବ ନା କୁହନା?
ସେଇଟା ତ ଠିକ ଯେ, ହେଲେ କଣ ମୁଁ କଣ କହିବି କିଛି ନିଜେ ବି ଭାବିପାରୁନି।
ମୁଁ ଗୋଟେ ମାନେ ବୁଦ୍ଧି ଦଉଛି।
ଆଜ୍ଞା।
ମାନେ ଫାଷ୍ଟ କଥା ହେଇଯାଅ, ତାପରେ ମାନେ ଯାହା କହିବ କହିବ ଆଉ।
ହଁ, ମୁଁ ତ ମାନେ ଝିଅଟା କଣ ତମ ଘର ପାଖରେ କି?
ହଁ, ଏଇଠି ଇଏ ମାନେ ପାଖାପାଖି ଆଉ।
କଣ କଥା ହେବା ତ କିଛି ନାହିଁ, କଥା ହେବା ସେମିତି କିଛି ନାହିଁ ଯେ, ହଠାତ୍ ତମେ ଚିହ୍ନିନି ଜାଣିନି କେମିତି କଥା ହେବି, ସେଇଟା ଗୋଟେ ପ୍ରୋବ୍ଲେମ ହେଲା ଆଉ କିଛି।
ଆଗରୁ କି ଚିହ୍ନେନି ମାନେ।
ତାପରେ ସିଏ ବି କେମିତି ଗୋଟେ କିଛି ଦେଖା ନାହିଁ ଜଣା ନାହିଁ ଶୁଣା ନାହିଁ, ମୋ ବିଷୟରେ କିଛି ଜାଣୁନି, କଣ ବିନା ଇଏରେ ଡାଇରେକ୍ଟ ଭଲ ପାଇବା କେମିତି କଣ, ମୁଁ କିଛି ବୁଝିପାରୁନି।
ଆଗକୁ ଚିହ୍ନା ପରିଚୟ ହେଇଯିବ ଆଉ।
ନା ଭାଇ, ମତେ କାହିଁ ଲାଗୁନି, ତମେ ବୋଧେ ମୋ ସହିତ ପ୍ରାଙ୍କ କରୁଛ, ଆଉ କିଛି ନୁହେଁ।
ହେଇ ହେଇ, ପ୍ରାଙ୍କ କରୁଛ। ହଉ, ମୁଁ କଥା କରିଦେମି କୁହ।
ତାପରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି ତମ କଥା।
ତମେ କହୁଛ ପ୍ରାଙ୍କ କରୁଛ, ଇଏ କରୁଛ, ମୁଁ ଏବେ ନହେଲେ କଥା କରେଇ ଦଉଛି।
ନା ନା, କଥା କଣ କରେଇବ ମୁଁ କିଛି ବୁଝିପାରୁନି।
ନା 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 ନା, ଯଦି କୁହ, ଯଦି ବିଶ୍ୱାସ ହଉନି ମୁଁ ଏବେ କଥା କରିଦେମି।
ହ୍ୟାଲୋ।
ହଁ।
ହଁ, କୁହ।
ହଁ, କଥା କରିଦେମି କି?
ନା, ମୁଁ କଣ କଥା କହିଦେବି, ମତେ ଲାଜ ଲାଗିବ।
ତମର ତ ସେଇ ଗୁଣଟା ଆଉ। ଦେଇଗଲେ ଫାଇନାଲି ମନା କରିଦେମି ତ।
ମନା କଣ, ମୁଁ ତ କିଛି ଜାଣେନି, କେମିତି କଣ କହିଦେବି ତମକୁ? କଣ ଏମିତି କିଏ ଗୋଟେ କହିଲେ ତମ ଡାଇରେକ୍ଟ ଏମିତି ହଁ ମାରି ଦେଇଥାନ୍ତ?
ମୁଁ ତ ମନା କରୁଛି କାରଣ ମୁଁ ଅଛି ନା।
ହଁ ହଁ, ନା ନା, ଯଦି କେହି ନଥାନ୍ତେ।
ଆଉ ଜଣେ ଆଗ ଡେଇଁ ପଡ଼ିଥାନ୍ତି।
ନା ମୋ ଭାଇ, କଣ କିଛି ନ ଜାଣି ଶୁଣି ଆଗକୁ ଡେଇଁ ପଡ଼ିଥାନ୍ତେ? ନା ଭାଇ, କଣ କହିବି ତମକୁ। ଆଉ ବିଜୁ କୁଆଡେ ଗଲା?
ବିଜୁ ସେଇ ଝିଅଟା ଆସିଲା, ବିଜୁ ତ କଥା ହଉଥିଲା, କହିଲା ତୁ ମୋ ସାନ ଭାଇ ଭଳିଆ ହବୁ, ଟିକେ ତା ନମ୍ବରଟା ଦେଇଦେ। ବିଜୁ କହିଲା ମୁଁ ଭାଇକୁ ପଚାରେ ତାପରେ କହିମି ଆଉ।
ମାନେ ବିଜୁ ବି ସେ ବିଷୟରେ ଜାଣିଛନ୍ତି? ମାନେ ଦି ଭାଇ ମିଶିକି ମୋ ସହିତ ଆଉ କିଛି ପ୍ଲାନ୍ କରୁନ ତ?
ହେଇ ପୁଣି ଆରେ ମୁଁ ତ ସେଥିପାଇଁ କହୁଛି ଫାଷ୍ଟ କଥା ହେଇଯାଅ, ତାପରେ କହିବ, ଠିକ୍ ଅଛି?
ହେଇଛି ମାନେ କଣ ସେ ତମ ପାଖରେ ଅଛନ୍ତି, କଥା ହେଇଛି?
କେନେ ସିଏ ତାଙ୍କ ମୋବାଇଲ ନମ୍ବର ମୋ ପାଖରେ ଅଛି ନା, କଥା କରିଦେମି।
ହଉ।
ହବ?
କଣ କଥା ହେବେ, କରାଅ କଥା ତାହେଲେ ଦେଖିବା।
ଲଗେଇମି?
ହଁ, ଲଗାଅ।
ହଉ, ଲଗାଉଛି, ଠିକ ଅଛି।
ହୁଁ।
ବର୍ତ୍ତମାନ ମୋତେ ଆକ୍ଚୁଆଲି ସତରେ ମାନେ କହିବାକୁ ଗଲେ ମାନେ ଭାଇ ସତରେ କହିଦେଲେ ଯେ କଲ୍ ଲଗାଅ ହେଲା କି, ମୁଁ ସେଥିପାଇଁ ବର୍ତ୍ତମାନ ମୋ କଲ୍ଟା ତାଙ୍କ କଲ୍ଟା ହୋଲ୍ଡରେ ରଖିଛି। ବର୍ତ୍ତମାନ କହିବି ଯେ କଲ୍ ଉଠାଉନାହାନ୍ତି, ଆଉ ଟିକେ ପରେ କଲ୍ କରି କହିବି। କିସ କହିବି କୁହନ୍ତୁ? ଓ ଭାଇ, ରୁହନ୍ତୁ, ଫାଷ୍ଟ ମୁଁ ଏବେ ହଲ୍ଟା ଇଏ କରେ, ତାପରେ କଥା ହେଉଛି। ଆଉ ହ୍ୟାଲୋ।
ହଁ ଭାଇ, କୁହ।
ଉଠଉନାହାନ୍ତି ବୋଧେ, ସଞ୍ଜ ଏକା ଦଉଛନ୍ତି ବୋଧେ ଆଉ।
ଆଚ୍ଛା, ନା ନା, ସେମିତି ମୋର କିଛି ମୋଟିଭ ନାହିଁ କଥା ହବାରେ।
ହୁଁ ହୁଁ
ଯେହେତୁ ଆମ ସବସ୍କ୍ରାଇବର ମତେ ମାନେ ଭିଡିଓ ଦେଖିବା ପସନ୍ଦ ଅଛି, ସେଇଥିପାଇଁ କଥା ହବା, ମାନେ ଟିକେ କଥା ହେଇଯିବା କଥା, ନହେଲେ ସେମିତି କିଛି ମନରେ ନାହିଁ।
ଓକେ, ଠିକ୍ ଅଛି। ହଉ, ଠିକ୍ ଅଛି, ମୁଁ ଆଉ ନହେଲେ ଅଧଘଣ୍ଟା ପରେ ମୁଁ ତା ସହିତ କଥା କରିଦେମି ଆଉ।
ହଁ, ସେମିତି କିଛି ନାହିଁ, ଯଦି ନର୍ମାଲି କଥା କରେଇଦବ କରେଇଦବ, ସେମିତି କିଛି ନାହିଁ।
ହଉ, ସିଏ ତ ମୋତେ ଲାଗୁଛି କାନ୍ଦିଯିବ।
କାହିଁକି?
ତମେ ମନା କରିଦେଲେ।
ସେଇଟା କଣ ସମ୍ଭବ? ତମେ ଯେମିତି କହୁଛ ଭାଇ, ମତେ କାଇଁ ମାନେ କଣ କହିବି ତୁମକୁ।
ନାଇଁ, ଆମ ମାନେ ଗାଁ ଝିଅ ସବୁ ସିରିୟସ୍ ହେଲା କି, ମାନେ ମନା କରିଦେଲେ ସୁଇସାଇଡ୍ ବି କରିନିଅନ୍ତି।
ଆ ଭାଇ, ନା ନା, ସେମିତି ସେ ଇଏରେ ମତେ ପୁରାଅନି, ଜେଲ ଫେଲ ହେଇଯିବ। କିଏ ସେଗୁଡା ମାନେ ହଇରାଣ ହବ କୁହ ତ? ଗୋଟେ ସାନ ଭାଇ ହେଇକି ବଡ ଭାଇ କେମିତି ହଇରାଣ ହବ କହୁଛ ଭାଇ?
ଭାଇ, ମୁଁ କ'ଣ କରିମି? ସିଏ ପ୍ରପୋଜ କଲା, ମୁଁ କ'ଣ କରିମି କୁହନା?
ମାନେ କଣ ତା ପାଇଁ ୟୁଟ୍ୟୁବ ଚ୍ୟାନେଲ ବି ବନ୍ଦ କରିବାକୁ ପଡିବ ମତେ ଯାହା ଲାଗିଲାଣି। ସେ ଛୋଟ ମୋଟ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଯାହା 200 ସବସ୍କ୍ରାଇବର ହେଇଛି, ଆଉ ତାକୁ ବି ବନ୍ଦ ହେଇଯିବ ଯାହା ଲାଗିଲାଣି ଆଉ।
ମତେ ଲାଗୁଛି ତୁ ତମର ହାର୍ଟ ଆଟାକ୍ ଆସିଯିବ ବୋଧେ। ହଉ।
ତମେ ତ ସେଇଭଳିଆ କରଉଛ ମୋ ସହିତ, ଆଉ ମୁଁ କଣ କହିବି ତୁମକୁ?
ହଉ। ହଉ, ଛିଡ଼ା ହେଇଛ ନା ବସିଛ କୁହନା?
କି କଣ ଛିଡା ହେଇକି ବସିଛ ନା, କିଛି ବୁଝିପାରୁନି।
ମାନେ ଏଇଟା ତମ ସହିତ ପ୍ରାଙ୍କ କଲ୍ ହେଇଥିଲା ଆଉ ତମେ ବି ପ୍ରାଙ୍କ କଲ୍ରେ ଶିକାର ହେଇଛ।
ଏ ଭାଇ, ମୁଁ ଜାଣିନି, ମୁଁ ଭାବୁଥିଲି ତୁମେ ପ୍ରାଙ୍କ କଲ୍ ହିଁ କରିଥିବ ଭାଇ, ମତେ ବି ଲାଷ୍ଟ ଖେଳିଲନି।
ତମେ ଭାବୁଥିବ, ତମେ ଭାବୁଥିବ ଯାହା କଥା ହେଇତେ ମିଳିଯିବ ଆଉ।
ନା ନା, ସେମିତି କିଛି ଥିଲେ ତ ଫାଷ୍ଟ ମୁଁ କଣ କହିଦେଇଥାନ୍ତି ଭାଇ। ନା ନା, ସେମିତି କିଛି ନାହିଁ ଭାଇ, ତମେ ବୁଝିଲ, ମୁଁ ଜାଣିଥିଲି ଏମିତି ଗୋଟେ କିଛି କରିବ, ତମେ ଲାଷ୍ଟ କରି ହିଁ ଦେଲ ନା।
ଛାଡ଼ିବାନି ଭାଇ, ଛାଡ଼ିବାନି, କେହି ରହିନାହିଁ ପୃଥିବୀରେ, ଖାଲି ତମକୁ କଣ ରଖିବା।
ହଉ ଭାଇ, ମୋ ଭିଡିଓରେ ବି ନେକ୍ସଟ ଟାଇମ ଅପେକ୍ଷା ଥିବ ଆଁ? କେତେବେଳେ ତୁମକୁ ବି ପ୍ରାଙ୍କ କଲ୍ ଯାଇପାରେ।
ମୁଁ ଜାଣିନାହିଁ ତ।
ତମେ ସିନା ନନ୍ ନମ୍ବର କଲ, ମୁଁ ଅନନୋନ୍ ନମ୍ବର କରିବି ଆଁ।
ମୁଁ ଜାଣିନାହିଁ ଭାଇ।
ଅପେକ୍ଷାରେ ଥିବ ଆଁ।
ଭାଇ, ମୁଁ ଜାଣିନେମି, ତମେ ଆଗୁଆ କହିଦେଲ, ମୁଁ ଜାଣିନେମି।
ଭାଇ, ମୁଁ ଆଜି କାଲି କି ପରଦିନ ଭିତରେ କଲେ ସିନା ତମେ ଜାଣିବ, ମାସେ 2 ମାସ 5 ମାସ ପରେ କଲେ କଣ ଜାଣିବ ଭାଇ? ରିଭେଞ୍ଜ ତ ନେଇକି ଛାଡିବା, ସେମିତି ଛାଡିବେନି ତୁମକୁ।
ଏ ଭାଇ, ହଉ ଠିକ ଅଛି, ତମେ କ'ଣ କରୁଛ କର, ଆଉ ରଖିଲା ଆଉ, ଓକେ।
ହଉ ଭାଇ, ବାଏ, ଜୟ ଜଗନ୍ନାଥ।
ବାଏ, ଜୟ ଜଗନ୍ନାଥ। ମଜା ଆସିଗଲା ପୁରା। ହଁ ତ, ଯଦି ମଜା ଆସିଛି ଲାଇକ୍ କରିକି ନିହାତି ଯିବ, ଠିକ୍ ଅଛି। ଆଉ ନେକ୍ସଟ ଟାଇମ୍ ଆପଣମାନଙ୍କ ଭିତରୁ ବି କାହାକୁ ପ୍ରାଙ୍କ କଲ୍ ଯାଇପାରେ, ଅପେକ୍ଷାରେ ଥିବେ, ଠିକ୍ ଅଛି। କାରଣ ମୁଁ ବହୁତ ସବସ୍କ୍ରାଇବର ମାନଙ୍କ ନମ୍ବର ମୁଁ ପାଇଗଲିଣି, ସମସ୍ତେ କି ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରୁଛନ୍ତି। ତ ତା ଭିତରୁ ମୁଁ କାହାକୁ କାହାକୁ ବି ପ୍ରାଙ୍କ କଲ୍ କରିଦେଇପାରେ, ଠିକ୍ ଠିକଣା ନାହିଁ ହେଲା କି। ନମ୍ବରଟା ମୁଁ ଖାଲି ଖାଲିଟା ମାଗିଛି ରେ ବାବା, ପ୍ରାଙ୍କ କଲ୍ ପାଇଁ ମାଗିଛି। ଆଉ ମୁଁ ନମ୍ବରଟା ଦେଇଥିଲି, ସମସ୍ତେ ସେଠି କଣ୍ଟାକ୍ଟ କରିବେ। ମୁଁ ତ ବେଶୀ ଟାଇମ୍ ଦେଇପାରୁନି ଏଡ଼ିଟିଂ ଫେଡ଼ିଟିଂ, ଘରେ ମୋର ଅଧିକ ଟାଇମ୍ ଲାଇନ୍ ରହୁନି, ଚାର୍ଜ ରହୁନି। ମୋ ଫୋନ୍ଟା ମାନେ ଏଡ଼ିଟିଂ କରୁଛି, ମାନେ ଏତେ ସିଷ୍ଟମ୍ ଖରାପ ହେଇଛି ଫୋନ୍ର, ମାନେ ମୋ ଫୋନ୍ଟା ମାନେ ଚାର୍ଜ ରହୁନି ଆଉ ତ ମୁଁ କାହାକୁ ଗୋଟେ ଟାଇମ୍ ଦେଇପାରୁନି। ତ ନମ୍ବରଟା ମାଗିବା କାରଣ ଏମିତି ଥରେ ଥରେ କଥା ହବା, ସୁଖ ଦୁଃଖ ହବା, ଆଉ ତା ଭିତରେ ନମ୍ବରଟା ମାଗିବ, ସେଇଠି ପ୍ରାଙ୍କ କଲ୍ ଲଗେଇଦେବା। ଆଉ ହଉ ଠିକ୍ ଅଛି, ଆଜି ରହୁଛେ, ପୁଣି ଦେଖା ହେବା ଆପଣଙ୍କ ସହିତ ଜବରଦସ୍ତ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଓକେ, ବାଏ, ବନ୍ଦେ ମାତରମ୍।